କ୍ଷୀରି ତ ଆପଣମାନେ ବହୁତ ହି ଭେରାଇଟିର ଖାଇଥିବେ, କିନ୍ତୁ ଏମିତିକା ୟମି, ଟେଷ୍ଟି ଆଉ ଡେଲିସିୟସ୍ କ୍ଷୀରି, ଆଉ ସେଇଟା ବି ପୁରା ଝଟପଟ ବନିଯାଉଥିବ, ବହୁତ କମ୍ ପାଇବେ। ଏଇଟାକୁ ଆମେ ତିମୁନୁ କ୍ଷୀରି ବୋଲି କହିଥାଉ। ଏଇଟା ଆମ କୁମୁଟି ଘରେ ଗୋଟେ ସ୍ପେଶିଆଲ୍ ରେସିପି। ଆପଣମାନେ ମୋ କଟିଂ ଷ୍ଟାଇଲରୁ ଦେଖିକି ଜାଣିପାରୁଥିବେ ଏଇଟା କେତେ ୟମି ଆଉ ଥିକ୍ ଡେଲିସିୟସ୍ ହେଇଥିବ। ତ ଡେରି କାହିଁ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, ମୁଁ ରୂପମ, ରୂପମ୍ସ ଫୁଡ୍ ଲ୍ୟାବ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତିମୁନୁ କ୍ଷୀରି ବନେଇବା ପାଇଁ ମୁଁ ଏଠି 4 ବଡ଼ ଚାମଚ ଚାଉଳ ନେଇଛି। ଯେଉଁ ବଟା ବଟି ଚାଉଳ ଥାଏ ନା, ମାର୍କେଟରେ ଶସ୍ତା ଚାଉଳ ଆସେ, ତ ସେଇ ଚାଉଳରୁ 4 ଚାମଚ ନେଇକି ମୁଁ ତାକୁ ଘଣ୍ଟାଟେ ହେଲା ବତୁରେଇ ଦେଇଥିଲି। ଯଦି ଟାଇମ୍ ନାହିଁ, ତାହେଲେ ଗରମ ପାଣିରେ ଆପଣ ଅଧଘଣ୍ଟା କିମ୍ବା 15 ମିନିଟ୍ ବି ବତୁରେଇକି ନେଇପାରିବେ। ତ ହାଫ୍ ଗ୍ଲାସ୍ ମୁଁ ଏଠି ପାଣି ଆଡ଼୍ କରିଦେଇଛି ଆଉ ତାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡ କରିନେବା। ଆମେ ଏଠି ଚାଉଳର ହିଁ କ୍ଷୀରି ବନେଇବା, କିନ୍ତୁ ଚାଉଳକୁ ଆମେ ଖଣ୍ଡ କିମ୍ବା ଗୋଟା ୟୁଜ୍ କରିବାନି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିବା। ସେଥିପାଇଁ ତ ଏଠି ଝଟପଟ ବନିଯିବ। ତାକୁ ଏମିତିକା ଫ୍ଲୋଇଂ କନସିଷ୍ଟେନ୍ସିରେ ରଖିବେ। ଆଉ ଏଠି ମୁଁ 3ଟା ଛୋଟ ଗୁଜୁରାତି ନେଇଛି, ମାନେ ଗ୍ରୀନ୍ ଗୁଜୁରାତି ବା ଅଳେଇଚ। ତାର କେବଳ ଭିତର ମଞ୍ଜିକୁ ହିଁ ଆମେ ଛେଚିବା, ଚୋପା ଛେଚିବା ଦରକାର ନାହିଁ। ଯେଉଁ ଚୋପାଟା ବଳକା ହେବ ନା, ତାକୁ ଆପଣ ଚା କିମ୍ବା ଅନ୍ୟ କିଛି ଜିନିଷରେ ୟୁଜ୍ କରିନେବେ। ତ ଏଇ ମଞ୍ଜିକୁ ବାହାର କରିକି ଆମେ ତାକୁ ଭଲ ଭାବରେ ଏକଦମ ଫାଇନଲି ଗୁଣ୍ଡ କରିକି ପୁରା ଛେଚି ନେବା। ମୁଁ ଏଠି ସବୁ ମଞ୍ଜିକୁ ବାହାର କରି ନେଇଛି। ଆଉ ଏଇ ଚୋପାକୁ ଆମେ ଚାରେ ୟୁଜ୍ କରିପାରିବା, କିମ୍ବା ଯଦି ଆପଣ କାର୍ଡମମ୍ ବାଲା ଯେଉଁ କଫି ଥାଏ ନା, ସେଇ କଫି ଯଦି ପସନ୍ଦ କରନ୍ତି, ତାହେଲେ ସେଇଥିରେ ବି ୟୁଜ୍ କରିପାରିବେ। ତ ୟାକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ତା ଛଡ଼ା ମୁଁ ଏଠି ନେଇଛି 4ରୁ 5ଟା କାଜୁ। କିନ୍ତୁ ଟ୍ରାଡ଼ିସନାଲି ଆମ ଘରେ ଯେତେବେଳେ ତିମୁନ କ୍ଷୀରି ବନାଯାଏ, ସେଥିରେ ଆମେ କାଜୁ ୟୁଜ୍ କରୁନା। ମୁଁ ଏଠି ଜଷ୍ଟ ଭିଡ଼ିଓ ପାଇଁ ହିଁ ଦେଖେଇଛି। ଆପଣ ଯଦି ଚାହୁଁନାହାନ୍ତି, ତାହେଲେ ଆପଣ ପୁରାପୁରି ସ୍କିପ୍ ବି କରିପାରିବେ। ତ ଆମେ ଚିନିର କ୍ୱାଣ୍ଟିଟି ଯେତିକି ଚାଉଳର କ୍ୱାଣ୍ଟିଟି, ପୁରା ସେମ୍ ହିଁ ଚିନିର କ୍ୱାଣ୍ଟିଟି ନେବା। ମାନେ 4 ବଡ଼ ଚାମଚ ଚାଉଳ ସହିତ ମୁଁ ଏଠି 4 ବଡ଼ ଚାମଚ ଚିନି ନେଇଛି। ତା ସହିତ ହାଲକା ମିଠା ପାଇଁ ଲୁଣ ଆଡ଼୍ କରିଛି। କୌଣସି ମିଠା ଜିନିଷରେ ଲୁଣ ଦେଲେ ତା'ର ଟେଷ୍ଟଟା ଟିକେ ଏନହାନ୍ସ ହେଇଥାଏ। ଆଉ ଗୁଜୁରାତି ଗୁଣ୍ଡ ଛେଚିକି ରଖିଥିଲି, ସେଇଟା ହିଁ ନେଇଯାଇଛି। ତାପରେ ଆମେ ଏଠି ଗୋଟେ ଦାସ୍ତା ରଖିଦେଇଛି ମୁଁ ଏଠି, ସେଥିରେ ବନେଇବା। ଆପଣ ଚାହିଁଲେ ଗୋଟେ ଥିକ୍ ବାଲା ଯେଉଁ ବେସ୍ ଥାଏ ନା, ସେଇ କଡ଼େଇରେ ବନେଇ ପାରିବେ, ନନଷ୍ଟିକ୍ ପ୍ୟାନ୍ରେ ବନେଇ ପାରିବେ, ହାଣ୍ଡିରେ ବି ବନେଇ ପାରିବେ। ଏଥିରେ ମୋଟା ପତଲା ଦାସ୍ତାର କୌଣସି ଆବଶ୍ୟକ ନାହିଁ। ଯେଉଁଥିରେ ବି ଆପଣ ଚାହିଁବେ, ସେଇଥିରେ ବନେଇ ପାରିବେ। ତ ଫାଷ୍ଟ ମୁଁ ଏଠି କାଜୁକୁ ହାଲକା ଭାଜିକି ନେଇଯାଇଛି। ଯେହେତୁ ମୁଁ ଫ୍ଲେମ୍ଟା ଟିକେ କମେଇ ନଥିଲି, ତ ସେଥିପାଇଁ କାଜୁର କଲର୍ ବହୁତ ଡାର୍କ ହେଇଗଲା। ଆପଣ କିନ୍ତୁ ଫ୍ଲେମ୍କୁ ପୁରା ଲୋ କରିକି ହିଁ ଆଡ଼୍ କରିବେ। ତ ସେଇ ସେମ୍ ଜାଗାରେ ହିଁ ଆମେ ଆଡ଼୍ କରିବା କ୍ଷୀର। କ୍ଷୀର ମୁଁ ଏଠି 750 ml ନେଇଛି। ଆପଣ ଚାହିଁଲେ ଗାଈ କ୍ଷୀର, ପ୍ୟାକେଟ୍ କ୍ଷୀର କିମ୍ବା ଯେଉଁ ଆମର ବଫାଲୋ ମିଲ୍କ ଥାଏ, ସେଇଟା କେଉଁଟା ବି ନେଇପାରିବେ, କିଛି ବି ଅସୁବିଧା ନାହିଁ। କାହିଁକିନା ଆମେ ପରେ ଏଥିରେ ଟିକେ ଅମୁଲ ପାଣି ଆଡ଼୍ କରିବା। ଯଦି ଆପଣ ଥିକ୍ କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ ଅମୁଲ ପାଣି ବି ଆଡ଼୍ କରିବା କିଛି ବି ଆବଶ୍ୟକ ନାହିଁ। ଦେନ୍ ମୁଁ କ୍ଷୀରରେ ଆଡ଼୍ କରିଦେଇଛି ଲୁଣ। ମୁଁ ଏଠି ଗରମ କ୍ଷୀର ନେଇଥିଲି, ତ ସେଥିପାଇଁ ମୁଁ ଏଠି ଆଉ ଫୁଟିବାକୁ ଛାଡ଼ିନି। ଯଦି ଆପଣ ଡାଇରେକ୍ଟ କଞ୍ଚା କ୍ଷୀର ୟୁଜ୍ କରୁଛନ୍ତି, ତାହେଲେ ତାକୁ ଗୋଟେ ଫୁଟା ଆସିବା ପାଇଁ ଟିକେ ଅପେକ୍ଷା କରିଦିଅନ୍ତୁ, ତାପରେ ଚିନି ଲୁଣ ଆଡ଼୍ କରିନିଅନ୍ତୁ। ଚିନିକୁ କେବଳ ଆମକୁ ମେଲ୍ଟ କରିବାର ଅଛି, ତାକୁ କୌଣସି ଆମକୁ ଶିରା ଭଳି ବନେଇବାର ନାହିଁ କିମ୍ବା ବେଶୀ ଥିକ୍ କରିବାର ନାହିଁ। ବାସ୍, ଚିନି ମେଲ୍ଟ ହେଲା ପରେ ହିଁ ଆମେ ଚାଉଳ ସେ ଆଡ଼୍ କରିନେବା। ଦେଖନ୍ତୁ, ଏଠି ଆମର କ୍ଷୀର ଫୁଟିବାରେ ଲାଗିଯାଇଛି। ତ କ୍ଷୀର ଫୁଟିବାର ଏଇଠି 2 ମିନିଟ୍ ହେଇଥିଲା। ଦେନ୍ ମୁଁ ଏଠି ଯେଉଁ ଚାଉଳ ବାଟିକି ରଖିଥିଲି, ସେଇଟା ଆଡ଼୍ କରିବି। ମୁଁ ଏଠି ଯେମିତି ଆଡ଼୍ କରୁଛି, ଗୋଟେ ହାତରେ ଚାଉଳ ରସା ଆଡ଼୍ କରୁଛି ଆଉ ଗୋଟେ ହାତରେ ତାକୁ ମିକ୍ସ କରୁଛି। ଆପଣ ବି ସେମିତି ହିଁ କରିବେ, ନହେଲେ ଏଇଟା ତଳେ ଯାଇକି ବସିଯିବାର ସମ୍ଭାବନା ଅଛି। ଆଉ ଯେମିତି ସେମିତି ହେବ, ତାହେଲେ କ୍ଷୀରି ତଳୁ ପୋଡ଼ିଯିବାର ବି ସମ୍ଭାବନା ଅଛି। ତ ତାକୁ ମିକ୍ସ କରିବା ବହୁତ ହି ଇମ୍ପୋର୍ଟାଣ୍ଟ। ଆମେ ଯେମିତି ଉପମା ବନାଉ ନା, ଗୋଟେ ହାତରେ ସୁଜି ଆଉ ଗୋଟେ ହାତରେ ପାଣିକୁ ଘାଣ୍ଟୁ, ତ ସେମିତି ଆମକୁ ହିଁ ବନେଇବାର ଅଛି, ଯଦ୍ୱାରା କି ଆମର କ୍ଷୀରି ତଳୁ ଲାଗିଯିବନି ଆଉ ବହୁତ ବଢ଼ିଆ ଥିକ୍ ଆଉ ପୁରା ଡେଲିସିୟସ୍ କ୍ଷୀରି ଆମର ବନିକି ତିଆରି ହେଇଯିବ। ଯେତେବେଳେ କ୍ଷୀରି ବନିଯିବ, ତାର କଲର୍ ବି ଚେଞ୍ଜ ଆସିବ ଆଉ ଆପଣମାନେ ବାସ୍ନାରେ ବି ଜାଣିପାରିବେ କି ଆପଣ କ୍ଷୀରି ବନିଯାଇଛି। ତ ଏବେ ଆମକୁ ଏଇ ଷ୍ଟେଜ୍ଠୁ କ୍ଷୀରିକୁ 10 ମିନିଟ୍ ଫୁଟେଇବାର ଅଛି, ସେଇଟା ବି ପୁରା ଲୋ ଫ୍ଲେମ୍ରେ। ମୁଁ ସାନ ପଟ ଜାଳର ଲୋ ଫ୍ଲେମ୍ କଥା କହୁଛି, ଆପଣ ବଡ଼ ପଟେ ଜମା ବି ବସେଇବେନି, କାହିଁକିନା ସେଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ଯାଏ। ତ ଆମକୁ ପୁରା ଧିମେ ଆଞ୍ଚରେ ହିଁ ବସେଇବାର ଅଛି। ଆଉ ମଝିରେ ମଝିରେ ଆପଣ ତାକୁ ମିକ୍ସ କରୁଥିବେ, ଯେମିତିକି 1.5ରୁ 2 ମିନିଟ୍ ଛାଡ଼ିକି ଥରେ ଥରେ ଆପଣ ମିକ୍ସ କରୁଥିବେ। ଦେଖନ୍ତୁ, ଏଇଟା ଏବେ ଫୁଟିବା ଷ୍ଟାର୍ଟ କରିଯାଇଛି। କ୍ଷୀରିକୁ ଭଲ ଭାବରେ 10 ମିନିଟ୍ରୁ 12 ମିନିଟ୍ ପାଇଁ ଫୁଟେଇବେ। 10ରୁ କମ୍ ଜମା ବି ଫୁଟେଇବେନି, କାହିଁକିନା ଚାଉଳର କଞ୍ଚା ଅଂଶ ରହିଯିବାର ସମ୍ଭାବନା ଥାଏ। ତ ଏଇ କ୍ଷୀରି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଏକଦମ ଝଟପଟ ବନିଯାଏ ଆଉ ଖାଇବା ପାଇଁ ବହୁତ ବଢ଼ିଆ ହେଇଥାଏ। ତ ବନେଇବା ପାଇଁ ବି ବହୁତ ଟାଇମ୍ ଯେହେତୁ ଲାଗେନି, ତ ଏଇଟା ସମସ୍ତେ ବନେଇ ପାରିବେ ଆରାମସେ। ଆପଣମାନେ ବି ଏ କ୍ଷୀରିକୁ ଥରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ଆଉ ଅଲ୍ରେ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଭିଡ଼ିଓରେ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଦେଖନ୍ତୁ, ଏଠି ଅଲମୋଷ୍ଟ ଆମର କ୍ଷୀରି ମୁଁ 5 ମିନିଟ୍ ପାଇଁ ଭଲ ଭାବରେ ଫୁଟେଇ ସାରିଲିଣି। ଆଉ ଆମକୁ ବାସ୍ 5 ମିନିଟ୍ ହିଁ ଫୁଟେଇବାର ଅଛି, ତାପରେ ଆମର କ୍ଷୀରି ବନିକି ବିଲକୁଲ ରେଡ଼ି ହେଇଯିବ। ତ ଆମର ପରଫେକ୍ଟ କ୍ଷୀରି ବନିଛି କି ନାହିଁ, ଆମକୁ ଏଇଠୁ ହିଁ ଜଣାପଡ଼ିଯିବ। ଦେଖନ୍ତୁ, ଏଠି ଯେଉଁ ଆମ ସ୍ପାଚୁଲା ବା ସ୍ପୁନ୍ରେ ଗୋଟେ ଭଲ କୋଟିଂ ହେଇଥିବ, ସେଠୁ ଆମେ ଜାଣିପାରିବା। ଦେନ୍ ମୁଁ ଏଠି ଆଡ଼୍ କରିଛି ମଲାଇ, ମାନେ ଯେଉଁ କ୍ଷୀର ଉପରେ ବସିଥାଏ ନା, ସେ ମଲାଇ ମୋ ପାଖରେ ଥିଲା, ମୁଁ ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ଟୋଟାଲି ସ୍କିପ୍ କରିନେବେ କିମ୍ବା ୟା ଜାଗାରେ ଆପଣ ଚିନିର କ୍ୱାଣ୍ଟିଟି କମେଇକି ମିଲ୍କ ମେଡ଼୍ ବି 2ରୁ 3 ଚାମଚ ଆଡ଼୍ କରିପାରିବେ, କିମ୍ବା ଚିନିକୁ ପୁରାପୁରି ସ୍କିପ୍ କରିକି ଏଇ ଷ୍ଟେଜ୍ରେ ହିଁ ଆପଣ ମିଲ୍କ ମେଡ଼୍ ଆଡ଼୍ କରିପାରିବେ। ଯଦି ଆପଣ ମିଲ୍କ ମେଡ଼୍ ଆଡ଼୍ କରୁଛନ୍ତି, ତାହେଲେ କ୍ଷୀରି ବନେଇବା ପରେ ହିଁ ଏଣ୍ଡରେ ଆଡ଼୍ କରନ୍ତୁ, ମାନେ 2ରୁ 3 ମିନିଟ୍ ଥିବ ଆପଣ ଆଡ଼୍ କରିବେ। ଯଦି ଚିନି ଆଡ଼୍ କରୁଛନ୍ତି, ତାହେଲେ ଫାଷ୍ଟରୁ ଆଡ଼୍ କରିନିଅନ୍ତୁ, ଯାହାଦ୍ୱାରା କି ଆମର କ୍ଷୀରିରେ ପୁରା ମିଠାସ ବନି ରହିବ ଆଉ ଲୁଣ ଦ୍ୱାରା ମିଠାର ଅଂଶ ଏନହାନ୍ସ ହେଇଥାଏ। ଯେତେବେଳେ ଆପଣ କ୍ଷୀରିକୁ ମିକ୍ସ କରୁଛନ୍ତି, ସେତେବେଳେ ତାର ଯେଉଁ ସାଇଡ଼୍ରେ ଲାଗିଥାଏ ନା, ତାକୁ ବି ସ୍କିପ୍ କରିକି କ୍ଷୀରି ସହିତ ମିଶାଇ ନିଅନ୍ତୁ, ନହେଲେ ସେଇଟା କୋଟିଂ ପଡ଼ିଯାଏ ଆଉ ଲେୟାର ହେଇଯାଏ, ଯେଉଁଟାକି ପଛରେ ବାହାରେନି ଆଉ ଖାଇବାକୁ ବି ଭଲ ଲାଗିନଥାଏ। ଦେନ୍ ମୁଁ ଏଠି ଗୋଟେ ଚାମଚ ଅମୁଲ ସହିତ ହାଫ୍ କପ୍ କ୍ଷୀରକୁ ମିକ୍ସ କରିକି ରଖିଥିଲି ପୁରା ଫ୍ଲୋଇଂ କନସିଷ୍ଟେନ୍ସିରେ, ତାକୁ ଆଡ଼୍ କରିନି। ଯଦି ଆପଣ ମାନେ ଟିକେ ମୋଟା କ୍ଷୀର ବା ଥିକ୍ କ୍ଷୀର ଆଡ଼୍ କରୁଛନ୍ତି, ତାହେଲେ ଆପଣ ଏଇ ଷ୍ଟେଜ୍କୁ ବି ସ୍କିପ୍ କରିନିଅନ୍ତୁ ଆଉ ମଲାଇ ଆଡ଼୍ କରିବା ଷ୍ଟେଜ୍ଟାକୁ ବି ସ୍କିପ୍ କରିନିଅନ୍ତୁ। କହିବାକୁ ଗଲେ ଆମକୁ ଏଇ ଯେ ଏଇଟା ବନେଇବା ପାଇଁ ଟୋଟାଲ୍ 2ରୁ 3ଟା ଜିନିଷ ହିଁ ଦରକାର, ଯେମିତିକି ଚିନି, କ୍ଷୀର ଆଉ ଚାଉଳ। ତା ବାଦେ ଆମେ ଏଠି ଆଡ଼୍ କରିବା ଗୁଜୁରାତି ଗୁଣ୍ଡ। ଏଇଟା ମୁଁ ଭଲ ଫ୍ଲେଭର୍ ପାଇଁ ଆଡ଼୍ କରିଛି। ଆପଣ ଆ ଜାଗାରେ ଚାହିଁଲେ ଭ୍ୟାନିଲା ଏସେନ୍ସ ବି ଆଡ଼୍ କରିପାରିବେ। ଯେହେତୁ ଏଇଟା ପୂଜା ପର୍ବ ଦିନରେ ହିଁ ବନାଯାଏ, ସେଥିପାଇଁ ଗୁଜୁରାତିର ଗୁଣ୍ଡ ଆଡ଼୍ କରାଯାଏ। ଦେନ୍ ମୁଁ ଯେଉଁ କାଜୁକୁ ଫ୍ରାଏ କରିକି ରଖିଥିଲି, ତାକୁ ଆଡ଼୍ କରିନେଇଛି। କାଜୁ ପକାଇବା ବିଲକୁଲ ଅପସନାଲ୍। ଆପଣ ଯଦି ପସନ୍ଦ କରନ୍ତି ତାହେଲେ ପକାନ୍ତୁ, ଯଦି ଚାହୁଁନାହାନ୍ତି ତାହେଲେ ପକାନ୍ତୁନି, କାହିଁକିନା ଏଇଟା ଟ୍ରାଡ଼ିସନାଲ୍ ରେସିପିରେ ବିଲକୁଲ କାଜୁ, ବାଦାମ ଏସବୁ ଜିନିଷର ୟୁଜ୍ ହୁଏ ନା। କେବଳ ମୁଁ ଏଠି ଭିଡ଼ିଓ ପାଇଁ ହିଁ ଏଇଟା ଆଡ଼୍ କରିଛି। ମିକ୍ସ କରିକି ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କି କ୍ଷୀରର ଟେକ୍ସଚର୍ କେମିତି ହେଇଛି। ଦେଖନ୍ତୁ, ଏଠି ଆମର କ୍ଷୀରି ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଆପଣ ଦେଖିକି ଜାଣିପାରୁଥିବେ କ୍ଷୀରି କେତେ କ୍ରିମି ଆଉ ଡେଲିସିୟସ୍ ହେଇଛି। ଚାଲନ୍ତୁ ତାକୁ ଏବେ ସର୍ଭ କରିନେବା। ଆପଣ ଚାହିଁଲେ ଏହାକୁ ଗରମ, ଥଣ୍ଡା କିମ୍ବା ବାସିରେ ବି ଖାଇପାରିବେ। ବାସିରେ ବି ଏଇ କ୍ଷୀରିର ଟେଷ୍ଟ ବହୁତ ଭଲ ଲାଗିଥାଏ। ଯଦି ଆପଣ ଗରମ କ୍ଷୀରି ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଫଟାଫଟ ସର୍ଭ କରିକି ଖାଇ ନିଅନ୍ତୁ। ଆର ଟେଷ୍ଟ, ଟେକ୍ସଚର୍ ଏତେ ବଢ଼ିଆ ଲାଗିବ କି ଆପଣ ଆକୁ ବାରମ୍ବାର ବନେଇବାକୁ ବାଧ୍ୟ ହେବେ। ତ ଏଠି ଆମର କ୍ଷୀରି ବନିକି ବିଲକୁଲ ରେଡ଼ି ହେଇଯାଇଛି। ମୁଁ ଏଠି ଟିକେ ହାଲକା ଡେକୋରେସନ୍ ପାଇଁ, ମାନେ ଗାର୍ନିସ୍ କରିବା ପାଇଁ ହାଲକା କଲର୍ ବୁନ୍ଦି ଥିଲା, ତାକୁ ଆଡ଼୍ କରି ନେଇଛି। ଆପଣ ଏ ଷ୍ଟେଜ୍କୁ ପୁରାପୁରି ସ୍କିପ୍ କରିନିଅନ୍ତୁ। ତ ମୁଁ ଏଠି ଆପଣଙ୍କୁ କଟିଂ କରିକି ଦେଖାଇ ଦେଉଛି କ୍ଷୀରିର ଟେକ୍ସଚର୍ ଆଉ କ୍ରିମିନେସ୍ କେତେ ବଢ଼ିଆ ହେଇଥିଲା। ତ ଆପଣ ଏଇ କ୍ଷୀରିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ ଜଣାଇବାକୁ ଆଦୌ ବି ଭୁଲିବେନି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.